ଆଏଜ୍ 3 ନମ୍ବର ପର୍ଯ୍ୟାୟନ ଆସ୍ଲା ବରଗଡ଼ ଜିଲ୍ଲା ଲାଗି ଆଦେଶ। 2 ନମ୍ବର ପର୍ଯ୍ୟାୟରେ କେତେଟା ଦୁକାନ ଖୋଲିଥିଲା ଆର୍ 3 ନମ୍ବର ପର୍ଯ୍ୟାୟନ କପଡ଼ା ଦୁକାନକେ ନେଇକରି ଚିନ୍ତାନ ପଡ଼ିଛନ୍ ବରପାଲି ଦୁକାନୀ। କେନ୍ ଦୁକାନ ଖୁଲବେ ଆର୍ କେନ୍ ଦୁକାନ ନାଇଁ ଖୁଲନ୍, ପୁରା କଥା ଶୁନମା ଆସୁନ୍ ବରପାଲି ଏନ୍ଏସି କାର୍ଯ୍ୟକାରୀ ଅଧିକାରୀନୁ।
ବର୍ତ୍ତମାନ ଯେହେତୁ ତୃତୀୟ ପର୍ଯ୍ୟାୟ ଲକଡାଉନ୍ ଆରମ୍ଭ ହେଲା ଆଉ ସରକାରଙ୍କ ନିର୍ଦ୍ଦେଶ ହେଲା କି ଜିଲ୍ଲାପାଳ ନିଜର ଏରିଆରେ ଯାହା ବି ନିଷ୍ପତ୍ତି ନେବେ, ଜିଲ୍ଲାପାଳଙ୍କ ନିଷ୍ପତ୍ତି ଅନୁସାରେ ଆଜି ଆମେ ଆମର ଅଞ୍ଚଳରେ ବି ଅର୍ବାନ୍ ଏରିଆ ଯେହେତୁ କିଛିଟା ରେଷ୍ଟ୍ରିକ୍ସନ୍ ରହୁଛେ ଯେ ଭିଡ଼କୁ କଣ୍ଟ୍ରୋଲ କରବାର୍ ଲାଗି, ଆମେ ସେ ଅନୁସାରେ ଗୋଟେ ଆନାଉନ୍ସ କରାହେଉଛି କେନ୍ ଦୋକାନ ଖୋଲା ହେବା, କେନ୍ ଦୋକାନ ଖୋଲା ନାଇଁ ହୁଏ। ଦୋକାନ ଖୋଲା ନାଇଁ ହେଉଥିବାର ଭିତରେ ଯେନ୍ ଅଛେ ବିଭିନ୍ନ ପ୍ରକାର ସେଲୁନ୍, ବ୍ୟୁଟି ପାର୍ଲର ହେଲା, ସ୍ପା ହେଲା, ତାପରେ ବିଭିନ୍ନ ପ୍ରକାର ହୋଟେଲ ଗୁଡ଼ାକ, ଲଜ୍, ଏଇସବୁ ଗୁଡ଼ାକ ବନ୍ଦ ରହିଛେ। ଆଉ ସପିଂ ମଲ୍, ସିଙ୍ଗିଲ୍ ବ୍ରାଣ୍ଡ ହଉ କି ମଲ୍ଟି ବ୍ରାଣ୍ଡ ହଉ, ସପିଂ ମଲ୍ ଗୁଡ଼ାକ ବନ୍ଦ ରହିଛେ। ବାକି ପରମିସେବଲ୍ ଦୋକାନ ଗୁଡ଼ାକ ଖୋଲି ପାରିବେ।
ଆମର ବରପାଲି ଲୋକାଲ ଯେନ୍ ମାନେ ଦୋକାନ ମାନେ ଅଛି, ସେଟା ମାନେ ଖୋଲି ପାରବା କି? ଡ୍ରେସ୍ ଗାର୍ମେଣ୍ଟ ସେଟା ମାନେ?
ସିଙ୍ଗିଲ୍ ଦୋକାନ ଗୁଡ଼ାକ ଯେନ୍ତା ଆମେ ଆଗରୁ କହୁଛୁ, ସିଙ୍ଗିଲ୍ ଦୋକାନ ଯାହା ଅଛି ଖୋଲି ପାରିବେ। କିନ୍ତୁ ସେ ଯଦି ସପିଂ ମଲ୍ ଆକାରରେ ଦୋକାନ କରିଛନ୍, ସେ ସପିଂ ମଲ୍ଟା ଖୋଲି ନାଇଁ ପାରିବେ, ସେଟା ବନ୍ଦ ରହିବ।
ସାର୍, ଆକ୍ଚୁଆଲି କେତେ ଲୋକ ସାଙ୍ଗେ କଥା ହଉଥିଲି, ସିଙ୍ଗଲ ଦୋକାନ ବୋଲେ ସେମାନେ ଆକ୍ଚୁଆଲି ବୁଝି ନା ପାରବା, ସେଥିପାଇଁ ଆମେ
ସିଙ୍ଗିଲ୍ ଦୋକାନର ଉଦ୍ଦେଶ୍ୟ ସେଟା କିଛି ଯେନ୍ ଲୋକ ଡାଉଟ୍ କରୁଛନ୍, ଗୋଟେ କାଉଣ୍ଟରରେ ଜିନିଷ ପତ୍ର ରଖିକିରି ବିକ୍ରି କରବାଟା ହେଉଛି ସିଙ୍ଗିଲ୍ ଦୋକାନ। ସପିଂ ମଲ୍ ଟାଇପ୍ର ଭେରାଇଟି ଜିନିଷ ଇଏ କରିକିରି ପାଞ୍ଚଟା ସାତଟା ଏଇଟା କରିକିରି ଭିତରେ ଯେନ୍ କାଉଣ୍ଟର କରିକି ରଖୁଛନ୍, ସେଟା ହେଲା ସପିଂ ମଲ୍ କନସେପ୍ଟରେ। ବର୍ତ୍ତମାନ ତୃତୀୟ ପର୍ଯ୍ୟାୟ ଲକଡାଉନ୍ ଚାଲିছে। ବିଭିନ୍ନ ରାଜ୍ୟରୁ, ବାହାର ରାଜ୍ୟରୁ ଆମ ରାଜ୍ୟକୁ ଲୋକମାନେ ଫେରବାର ଆରମ୍ଭ କରିଛନ୍। ବହୁତ ପ୍ରକାରର ବସ୍ ବର୍ତ୍ତମାନ ଚାଲିছে, ବହୁତ ଏରିଆକେ ଯାଉଛନ୍। ଯେହେତୁ ହାଇୱେ ଏରିଆରେ ଆମେ ଅଛୁ, ବିଭିନ୍ନ ଲୋକ ଆସୁଛନ୍। ଆପଣମାନଙ୍କୁ ଅନୁରୋଧ କରାହେଉଛି, ଆପଣମାନେ ଘରେ ରହୁନ୍, ବାହାରକେ ନାଇଁ ଆସୁନ୍, ରୋଡ଼ ଉପରକେ ନାଇଁ ଆସୁନ୍, କୌଣସି ପ୍ରକାର ଗ୍ୟାଦରିଂ ନାଇଁ କରୁନ୍। ଦୋକାନୀମାନଙ୍କୁ ଅନୁରୋଧ କରାହେଉଛି, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରୁନ୍। ତାପରେ ତାଙ୍କର ଦୋକାନକେ ଯେନ୍ମାନେ ଆସୁଛନ୍, ଆଟଲିଷ୍ଟ ଗୋଟେ ଖାତା ରେଜିଷ୍ଟର ମେଣ୍ଟେନ୍ କରୁନ୍। ଯିଏ ଆସିଲେ କଷ୍ଟମର, ତାଙ୍କର କଣ୍ଟାକ୍ଟ ନମ୍ବର ଆଉ ନାଁଟା ରଖିଥାଉନ୍। ଯଦି ଦରକାର ପଡ଼େ କିଛି ଭବିଷ୍ୟତରେ, ସେଟା ଆମକୁ ବହୁତ ସାହାଯ୍ୟ କରବା।